ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା ଦ୍ରୌପଦୀ ମୁର୍ମୁ 2015ରୁ 2021 ପର୍ଯ୍ୟନ୍ତ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ। ସେ ରାଜ୍ୟପାଳ ଥିବା ସମୟରେ ଗାଁ ଗାଁ ବୁଲି ଲୋକଙ୍କର ସେବା କରିଥିଲେ। ସେ ରାଜ୍ୟପାଳ ଥିବା ସମୟରେ 300ରୁ ଅଧିକ ବାଳିକା ବିଦ୍ୟାଳୟ, ଘରୋଇ ସ୍କୁଲ ମଧ୍ୟ ବୁଲିଥିଲେ। ଶିକ୍ଷା ବ୍ୟବସ୍ଥାରେ କ'ଣ କମି ରହିଛି, ତାର ସମାଧାନ କରିବାକୁ ଚେଷ୍ଟା କରିଥିଲେ। ସେ ରବର ଷ୍ଟାମ୍ପ ନଥିଲେ, ସେ ଥିଲେ ଲୋକଙ୍କର ରାଜ୍ୟପାଳ। ପରେ ସେ ପୁଣି ଆସି ବିଜେପିରେ ଯୋଗ ଦେଇଥିଲେ। ତେବେ କାଉନସିଲରରୁ ରାଜ୍ୟପାଳ ହୋଇଥିବା ଦ୍ରୌପଦୀ ମୁର୍ମୁଙ୍କର କୌଣସି ବଡ଼ ରାଜନୈତିକ ପଦବୀ ପାଇଁ ଆଶା କିମ୍ବା ଅଭିଳାଷ ବି ନଥିଲା। ଦଳ ପ୍ରତି ସବୁବେଳେ ନିଷ୍ଠାପର ରହି ଜଣେ କର୍ମୀ ଭାବେ କାର୍ଯ୍ୟ କରିବାକୁ ସେ ଲକ୍ଷ୍ୟ ରଖିଥିଲେ। ଯଦି ତାଙ୍କ ପାଖରେ ସେପରି କିଛି ଗୁଣ ଥିବ, ଦଳ ତାଙ୍କୁ ସୁଯୋଗ ଦେବ ବୋଲି ସେ କହିଥିଲେ। ଆଉ ଆଜି ତାଙ୍କୁ ନିଷ୍ଠାର ଫଳ ମିଳିଛି।
ଯୋଜନା ରଖିଛନ୍ତି କି?
ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ମୁଁ କାଉନସିଲରରୁ ଗଭର୍ଣ୍ଣର ହେଲି, ମୁଁ କେବେ କାହାକୁ ମାଗି ନାହିଁ। ସେମାନେ ମୋତେ ଯୋଗ୍ୟ ଭାବିବେ, ମୋତେ ଯଦି ସେମାନେ ଭାବିବେ ଯେ ଇଏ ପ୍ରଯୁଜ୍ୟ ଏବଂ ଇଏ ଯୋଗ୍ୟତା ତାର ରହିଛି, ତାହେଲେ ନିଶ୍ଚିତ ଭାବରେ ସେମାନେ ମୋତେ ଗ୍ରହଣ କରିବେ ଏବଂ କୌଣସି ଜିନିଷ ଦେବେ। କିନ୍ତୁ ସେମାନେ ଯଦି ଚାହିଁବେ ମୋର ଯୋଗ୍ୟତା ସରିଯାଇଛି, ତାହେଲେ ମୁଁ କର୍ମୀ ଭାବରେ କାମ କରିବି, ଲୋକମାନଙ୍କ ପାଇଁ ସେବା କରିବି। ମୁଁ ତ ସେବା ରାସ୍ତାରେ ଆଗେଇ ଚାଲିଛି ଏବଂ ଶେଷ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ମୋର ଦେହ ସୁସ୍ଥ ରହିବ, ମନ ମସ୍ତିଷ୍କ ସୁସ୍ଥ ରହିବ, ସେତେ ପର୍ଯ୍ୟନ୍ତ ମୁଁ ସେବା କରି ଚାଲିଥିବି। ସେମାନେ ଯଦି ଚାହାନ୍ତି କି ମୋର ଯୋଗ୍ୟତା ରହିଛି ଏବଂ ଆଗାମୀ ଦିନରେ ମୁଁ ଆଉ କିଛି କରିପାରିବି, ମୋ ଦେହରେ ସେ କେପାବିଲିଟି ମୋ ପାଖରେ ଅଛି, ତାହେଲେ ସେମାନେ ନିଶ୍ଚିତ ଭାବରେ ଚିନ୍ତା କରିବେ। କାରଣ ବିଜେପିରେ ସାଧାରଣତଃ ମାଗାଯାଏ ନାହିଁ। ସ୍ପେଶିଆଲି ମୁଁ କିଛି ମାଗିନି। ମୁଁ କାଉନସିଲର ହେଲି, ମୁଁ ଟିକେଟ୍ ମାଗିନି, ମୁଁ ଏମଏଲଏ ଟିକେଟ୍ ମାଗିନି, ମନ୍ତ୍ରୀ ହେଲି, ମୁଁ ଟିକେଟ୍ ମାଗିନି କି ମନ୍ତ୍ରୀ ପଦ ଦିଅ ବୋଲି ମୁଁ ଡିମାଣ୍ଡ କରିନି। ମୁଁ କିଛି ଜିନିଷ ବର୍ତ୍ତମାନ ସୁଦ୍ଧା ଡିମାଣ୍ଡ କରିନାହିଁ। ଆଗାମୀ ଦିନରେ ବି ମୁଁ ଡିମାଣ୍ଡ କରିବି ନାହିଁ। ଯଦି ସେମାନେ ଚାହାନ୍ତି ତାହେଲେ ମୋତେ ଦେବେ, ନହେଲେ ନାହିଁ। ମୁଁ ଠିକ୍ ଅଛି, କର୍ମୀ ଭାବରେ ରହିବି। କାହିଁକି ନା ମୋତେ ଦ୍ରୌପଦୀ ମୁର୍ମୁ ବନେଇଛି ଏ ପାର୍ଟି। ଦ୍ରୌପଦୀ ମୁର୍ମୁ ଗୋଟେ ଗାଁରେ ପଡ଼ିକି ରହିଥିଲା, ଏ ପାର୍ଟି, ଏ ଦଳ ମୋତେ ସବୁ କିଛି ଦେଇଛି। ତେଣୁ ଦଳକୁ କିଛି ରିପେ କରିବା ପାଇଁ ମୁଁ ପ୍ରୟାସ କରିବି।